शिव आपदा हरण करुणा कृपा करण, मन आशुतोष शिव का कर सर्वदा स्मरण। शिव आपदा हरण करुणा कृपा करण, मन आशुतोष शिव का कर सर्वदा स्मरण।
ତେଣୁ ବାବା ସେଥିପାଇଁ କଣ କହୁଛନ୍ତି, ବାବା ଆସିଲେ ବ୍ରହ୍ମା ବାବାଙ୍କ ଶରୀର ରଥରେ। ତେଣୁ ଏମିତି କି ନୁହେଁ ଘୋଡ଼ା ଗାଡ଼ିରେ ଆସିକି ଜ୍ଞାନ ଦେଲେ। ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କ ପରି ଆତ୍ମା ଏ କଣ ସମୁଦ୍ର କୂଳରେ ଓଟ ଆଉ ଘୋଡ଼ା ହେଇଛି ଯେ ତା ଦେହରେ ବସିବେ? ତେଣୁ ତାଙ୍କର କେତେ ସୁନ୍ଦର କଣ ହେଇଥିବା ଦରକାର ରଥ। ତେଣୁ ସେ ସୁନ୍ଦର ରଥ ହଉଛନ୍ତି ବ୍ରହ୍ମା ବାବା। ଏଠି ଆମେ ଆସିଛେ, ବସିଛେ, ଶୁଣୁଛେ, ଭଲ ଲାଗୁଛି। ବାହାରକୁ ଗଲେ ସବୁ ଭୁଲି ହେଇଯାଉଛି।
ଦେଖୁଛନ୍ତି ମୋ ଦୁଃଖ, କଷ୍ଟ, ଯନ୍ତ୍ରଣା, ହସ, ଖୁସି, ମଜା, ଆନନ୍ଦ ସବୁ ସେ ଦେଖୁଛନ୍ତି, ସବୁ କିଛିର ଦାୟିତ୍ୱ ନେଉଛନ୍ତି। ମୋତେ ଏଠି ପରିବର୍ତ୍ତନ ହେବା ପାଇଁ, ରୂପାନ୍ତର ହେବା ପାଇଁ, ମୋ ଜୀବନକୁ ଆନନ୍ଦ ଐଶ୍ୱର୍ଯ୍ୟରେ ଭରିଦେବା ପାଇଁ ସେ ମୋତେ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି। ତେଣୁ ଦୁଃଖ ସମୟରେ, କଷ୍ଟ ସମୟରେ, ଯନ୍ତ୍ରଣା ସମୟରେ ଆପଣ ଭାବିବେନି ଯେ ଭଗବାନ ମୋ ଜୀବନରେ ଦୁଃଖ ଦେଲେ, କଷ୍ଟ ଦେଲେ ବୋଲି। କଣ ଭାବିବେ? ଏଇ ଭିତରେ ସେ ମୋତେ ତିଆରି କରୁଛନ୍ତି।
ରାଜ-ସୁନାଖଳା ଏମିତି ଏକ ପବିତ୍ର ପୀଠ ଯେଉଁଠିକି ବିଭିନ୍ନ ମାର୍ଗରେ ଭଗବାନଙ୍କୁ ଉପାସନା କରାଯାଏ। ଏଠି ଶ୍ରୀମା ଅରବିନ୍ଦଙ୍କର ଆଶ୍ରମ ରହିଛି, ଅନୁକୂଳ ଚନ୍ଦ୍ରଙ୍କର ମଧ୍ୟ ଆଶ୍ରମ ରହିଛି, ସାଇବାବାଙ୍କର ଆଶ୍ରମ ରହିଛି। ବିଭିନ୍ନ ମଠ ମନ୍ଦିରରେ ଅତ୍ୟନ୍ତ ପବିତ୍ର ପୀଠ, ଭକ୍ତ ଚରଣଙ୍କର ପବିତ୍ର ସାଧନା ପୀଠ। ପ୍ରକୃତରେ ଏଠି ସାର୍ଥକ ହେଇଛି। ବିଭିନ୍ନ ମାର୍ଗରେ ବିଭିନ୍ନ ଉପାୟରେ ଆମେ ଭଗବାନଙ୍କୁ ସ୍ମରଣ ମନନ କରୁଛେ।
मेरा बाबा आ गया, मेरा बाबा आ गया, मेरा बाबा आ गया। आ गया କହିବା ନା ଆସିକି ଯିବା ବେଳ ହେଲାଣି। ବାବା ଡାକୁଛନ୍ତି बच्चा आ जाओ, नहीं बाबा बच्चों को बुलाते हैं, बच्चे तुम मुझे नहीं बुलाओ, तुम मेरे पास आ जाओ, नहीं।
शिव आपदा हरण करुणा कृपा करण, मन आशुतोष शिव का कर सर्वदा स्मरण।